ଉପଲକ୍ଷେ ଆଜି ପ୍ରବଳ ଭିଡ଼ ଲିଙ୍ଗରାଜ ମନ୍ଦିରରେ। ଏଇଟା ପାର୍କ, ଏଟା ସାମ୍ନାରେ, ଲିଙ୍ଗରାଜ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଆଉ ଭିତରକୁ ତ ଯିବା ପାଇଁ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଆଜି ଜାଗର। ଆଜି ହେଉଛି ଆମର ଶିବରାତ୍ରି ଜାଗର, ଯେଉଁଟାକି ଆଜି ଶିବଙ୍କ ପାଖରେ ଆଜି ବହୁତ ଲୋକମାନେ ମନୋକାମନା କିଛି ମାଗିବେ ମନୋକାମନା ପାଇଁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାନ୍ତୁ ଆଉ ଆପଣମାନେ ଆମକୁ ବି ବହୁତ ଭଲରେ ରଖିଥାନ୍ତୁ।
କହୁଛି ପ୍ରବଳ ଭିଡ଼, ପେଲା ଠେଲା କେଞ୍ଚା କେଞ୍ଚି। ମୁଁ ଯା ଜର କଦଳୀ ହେରିକା ନେଇଯିବି, ଦେଇ ଦେଇକି ଦୀପ ଜାଳି ଦେଇ ଆସିବା।
ଭିଡ଼ ଆଜି ପ୍ରବଳ ଅଛି ଆଜି।
ଏଇ ଡାକୁଛନ୍ତି।
ହେଉଛି ଡାକୁଛନ୍ତି। ତ ଆପଣମାନେ ଆମ ଭିଡ଼ିଓଟା ଟିକେ ଦେଖନ୍ତୁ, ଫୁଲ୍ ପୁରା ଦେଖନ୍ତୁ ଆମ ଭିଡ଼ିଓଟା।
ତୁ ଦେଖିବୁ ଟିକେ ତାକୁ ଟିକେ।
ପୁରା ଭିଡ଼ିଓଟା ଟିକେ ଦେଖନ୍ତୁ, ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି କରିବା ପାଇଁ। ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଚାହିଁଲେ ଆମ ଭିଡ଼ିଓଟା ଟିକେ ଗ୍ରୋ ହେବ। ତ ଭ୍ୟୁଜ୍ ଆସୁନାହିଁ, କ'ଣ କରିବା? ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଗକୁ ଯିବା। ଚାଲନ୍ତୁ ଆମେ ଦେଖିବା, ଯିବା ବର୍ତ୍ତମାନ ମନ୍ଦିର ଯିବା। ଆଜି ଶିବରାତ୍ରି ଜାଗର ଉପଲକ୍ଷେ ମନ୍ଦିର, ଆଜି ଶିବ ମନ୍ଦିର ଯିବା, ପୂଜା କରିବା।
ଯାଉଥିଲ।
ସେପଟେ ଲାଇନ୍, ସେପଟେ ଲାଇନ୍, ସେପଟେ। ମୋବାଇଲ ଭାଙ୍ଗିଦେଲା ଆଜି ଆମର। ତା ମୋବାଇଲଟା ଭାଙ୍ଗିଦେଲା, ଖସେ ପଇଲା। ବେଳକୁ ଭିଡ଼ିଓ କରିଥିଲା, ଖସେ ପଇଲା। ଆଜି ପ୍ରବଳ ଭିଡ଼, ଆଜି ଶିବରାତ୍ରି ତ ଆଜି ପ୍ରବଳ ଭିଡ଼।
ପୂଜା ସାରିକି ଆସିଲା ପରେ ଏଠି ବାବା ଦେଉଥିଲା, ବାହାରେ ବସିଥିଲେ କିଛି ଲୋକ, ତ ତାଙ୍କୁ କିଛି କିଛି ପଇସା ଦେଉଥିଲା। ତ ଆକ୍ଚୁଆଲି ମୋ ଭଏସ୍ଟା ଟିକେ ଅଲଗା ଶୁଭୁଥିବ, ମୋତେ ବହୁତ ଜୋରସେ ଥଣ୍ଡା। ଆକ୍ଚୁଆଲି ମୁଁ ଭିଡ଼ିଓ ଏଡ଼ିଟିଂ କରି ହିଁ ପାରୁନି, ବଟ୍ ଯାହା ବି ହେଲେ ଭିଡ଼ିଓଟା ପେଣ୍ଡିଂ ହେଇକି ରହିଯାଉଛି। ଆଉ ଜାଗର କାଲି କେମିତି କ'ଣ ଯାଇଛି, ତ ଆପଣମାନଙ୍କୁ ଭାବିଲି କି ସେୟାର କରିଦିଏ, ନ କଲେ ନା ମାନେ କେମିତି କ'ଣ ଦେଖ।
ହଁ, ରହ ରହ, ମୁଁ ବୋଉକୁ ଫୋନ୍ କରେ, ମୁଁ କରେ କାରଣ ନାଗି ରାଗି। ମୁଁ କହିଲି ମୋବାଇଲ ଭାଙ୍ଗିଦେଲା। ମୁଁ କହିବି, ମୋବାଇଲ ଭାଙ୍ଗିଦେଲା।
ହେଇଲ, ସବୁ କଦଳୀ ଖା କ'ଣ? ହେଇ ଅନା ଟିକେ, ହେଇ ସବୁ କଦଳୀ ଖାଇଦବ ସେ। କାହିଁକି ଡର୍ଜନ ଛଅଟା ନ ଆଣିକି ଡର୍ଜନ କ'ଣ ପାଇଁ ଆଣୁଥିଲ କଦଳୀ?
ମୋବାଇଲ ଭାଙ୍ଗିଦେଲା।
ନା ନା।
ଥଣ୍ଡା ହବ ନା ବେ?
ମାରି ପକାଇମି, ଫଟେଇ ଦେମି।
ଥଣ୍ଡା ହବ ନା?
ଛାଡ଼, ଖାଇହବେ। କମେଡି ଟାଇପର ଭିଡ଼ିଓ କରୁନ ତମେ କହିକି କଥା।
ଆମ ଚଚ ବସିକି ଖାଲି ଖାଉଛି, ଖାଲି ନଡ଼ିଆ ଖାଉଛି, ଖାଲି ନଡ଼ିଆ ଖାଉଛି, ଖାଲି ନଡ଼ିଆ ଖାଉଛି।
ତତେ ପଇସା ଦେବି।
ଏଇ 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 ଚୁର, ଏଇ ଚୁର, ଏଇ ଚୁର, ଚୁର ବେ, ଏଇ ଚୁର, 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 ଚୁର। ଏଇ ବେ ଆମ ଚୁର କି ବେ? ଏଇ ଆମ ପା ଏଇ ଗୋଟେ ଚୁର। ଏଇ ଖାଲି ମୋବାଇଲ ଦେଖୁଛି, ଦିନ ରାତି ମୋବାଇଲ ଦେଖୁଛି, ଦିନ ରାତି ମୋବାଇଲ। ମୋବାଇଲ ଛଡ଼ା ଆଉ କିଛି ଜାଣିନାହିଁ ସେ। ଏଇ ଚୁର।
ମନ୍ଦିରରୁ ଆସି ସାରିଲା ପରେ ମୁଁ ଏଠି ବନେଇଥିଲି ଅଳ୍ପ ଟିକେ ସାବୁ, କାରଣ ଯେହେତୁ ହଜବେଣ୍ଡ ବି ଉପାସ ଥିଲେ ଆଉ ସେ ଉପାସ ରହିପାରିବେନି, ତ ତାଙ୍କ ପାଇଁ ବନେଇଥିଲି ସାବୁ। ଫାଷ୍ଟ ମୁଁ ଏଠି ସାବୁ ଚିନି ପକାଇ ଗ୍ରାଇଣ୍ଡର କରିନେଇଛି। ତାପରେ ଏଠି କଦଳୀ, ନଡ଼ିଆ, ଆପେଲ ଆଉ କାକୁଡ଼ି, ତ ସବୁ ପ୍ରକାର କାଟିକି ରଖିଦେଇଛି କୋରିକି ନଡ଼ିଆ ଫଡ଼ିଆ। ତ ୟାକୁ ସବୁ ପକାଇଦେବି ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ଟିକେ ଗୋଲମରିଚ ଗୁଣ୍ଡ ବି ଦେଇଦେଇଛି। ୟାକୁ ଭଲସେ ଏବେ ମିକ୍ସ କରିଦେବି, ତ ତାପରେ ବାଉଲରେ ସର୍ଭ କରିଦେବି। ତ ଚାଲନ୍ତୁ, ତାଙ୍କୁ ଫାଷ୍ଟ ମୁଁ ଦେଇଦିଏ ଟିକେ ମାନେ ପିଇବା ପାଇଁ, ତାପରେ ପରେ କଥା ହେବା। ଏବେ ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି।
ମୁଁ ଗୋଟେ ହିରୋର
ତ ଏବେ ଫାଇନାଲ୍ ଟାଇମ୍ ହେଇଛି 5ଟା 22, ସନ୍ଧ୍ୟା ହେଲାଣି। ସକାଳୁ ତ ଆମେ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ, କହିଥିଲୁ। ଏବେ ଆମେ କେଉଁଠିକି ଯିବା? ତ ସନ୍ଧ୍ୟାରେ ବି ଦୀପ ଜଳିବା ଦରକାର କି ନାହିଁ ଜାଗରରେ? ତ ଏବେ ଯିବା ଆମେ ଲିଙ୍ଗରାଜ। ଛାଡ଼ୁ, ତ ଲିଙ୍ଗରାଜ ଚାଲନ୍ତୁ ଯିବା ଦୀପ ଜାଳିଆ। ଏ ଲୋ ଲୋ, ଏଇ ଏଇ।
ସପ୍ତାହର ଥରେ ଖଣ୍ଡରୁ ପଡୁଛି।
ତ ସାର୍ ଆମର କଥା ହଉଛନ୍ତି ତାଙ୍କ ସାଙ୍ଗଙ୍କ ସାଙ୍ଗରେ।
ଥରେ ତ।
Hello, sir.
ଚାରିଟା।
Hi sir. ବେ ଇଏ କି?
ଖୋର୍ଦ୍ଧା ସାରୁ, ଖୋର୍ଦ୍ଧା ସାରୁ, ଜଟଣୀ ଆଗକୁ, ଖୋର୍ଦ୍ଧା ପାତ୍ରପଡ଼ା ଆଗକୁ ପୁରା। ନା ନା, ପୁରା ସିଧା, ପୁରା ଭୁବନେଶ୍ୱର ଖଣ୍ଡଗିରି ପାତ୍ରପଡ଼ା ପୁରା ସିଧା। ପାତ୍ରପଡ଼ା ପାଖରୁ ଖୋର୍ଦ୍ଧା ହଉଛି 10 କିଲୋମିଟର।
ଏଇ ଏଇ। ଏଇ ଲୋ ଚାଚା।
ଖୋର୍ଦ୍ଧାରୁ ଶୁଣ, ମୁଁ କହୁଛି, ଖୋର୍ଦ୍ଧାରୁ ଆଉ ସାରୁଅ ହଉଛି
ଚାଚା। ଚାଚା ଭାଇ।
15 କିଲୋମିଟର।
କେନ ରାଗି ହଉଛି ଦେଖୁଛ ନା ଏଠି ଛୁଆଟା।
ତାଙ୍କର କଳେବର ଅତି ସୁନ୍ଦର ଦେଖାଯାଏ। ତାଙ୍କୁ ଯେଭଳି ଭାବରେ, ଯେଉଁ ରୂପରେ, ଯେଉଁ ଭାବରେ, ଯେଉଁ ଚେତନାରେ ତାଙ୍କୁ ଆମେ ଯେମିତି ସଜେଇଦେବା, ସେ ସୁନ୍ଦର ଦିଶିବ। କାରଣ ତାଙ୍କର କୌଣସି ଆସକ୍ତି ନାହିଁ, ତାଙ୍କର କୌଣସି ପାଇବାର ଇଚ୍ଛା ନାହିଁ, ତାଙ୍କର କୌଣସି ଲୋଭ ମୋହ କିଛି ନାହିଁ।
ବାବା।
ସେଇଥିପାଇଁ ସେ ମହାନ। ଯେ ତ୍ୟାଗ କରେ ସେଇ ମହାନ, ଯେ ଭୋଗ କରେ ସେ କେବେ ମହାନ ନୁହେଁ। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ସମଗ୍ର ବିଶ୍ୱରେ ଯେତେ ଦେବଦେବୀ ଅଛନ୍ତି ସମସ୍ତ
ହ୍ୟାଲୋ, ଏଇଠି ବସିକି।
ସାଇକେଲ ଠକି ଦେଇଛି।
ରାତ୍ରି ଉପଲକ୍ଷେ ଆଜି ପ୍ରବଳ ଭିଡ଼ ଲିଙ୍ଗରାଜ ମନ୍ଦିରରେ। ଏଟା ପାର୍କ, ଏଟା ସାମ୍ନାରେ, ଲିଙ୍ଗରାଜ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଆଉ ଭିତରକୁ ତ ଯିବା ପାଇଁ ଦେବେନି। ପାର୍କ ଭିତରେ ଆମେ ଛିଡ଼ା ହେଇଛୁ। ଏଇଟା ହେଉଛି ମନ୍ଦିର, ଏଇ ଦେଖନ୍ତୁ। ଭିତରକୁ ତ ଯାଇ ହେବନି। ମନ୍ଦିର ଦେଖନ୍ତୁ, ମନ୍ଦିର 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 ମନ୍ଦିର। ଏ ସାର୍, ଘର ଆଉ ଗୋଟେ କେମିତି ହଉଛି ଦେଖୁଛ ବୁଣ୍ଡା।
ଦଉନାହୁଁ, ସେଇ ମୁଖକୁ ସେ ଅପମାନ କରିନେବେ। ଏ ହେଉଛି ତାଙ୍କର ବୈଶିଷ୍ଟ୍ୟ, ଏ ହେଉଛି ତାଙ୍କର ବିଶେଷତ୍ୱ। ଆଜି ପୃଥିବୀର, ଭାରତବର୍ଷର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ସେଠି ପ୍ରବଳ ଭିଡ଼।
ମନ୍ଦିରଟା ସେପଟର ଦେଖାଯାଉନି ମନ୍ଦିର।
ଭିଡ଼ର କାରଣ ହେଉଛି ସେ ଅଳ୍ପରେ ସନ୍ତୁଷ୍ଟ ହୋଇ।
ବର ଦେଇ ଦିଅନ୍ତି।
ପ୍ରବଳ ଭିଡ଼ ବର୍ତ୍ତମାନ ମନ୍ଦିର। ଏଇଟା ପାଚେରୀଟା, ମନ୍ଦିରର ପାଚେରୀ। ବର୍ତ୍ତମାନ ସେପଟ ଅଛି।
ସେଭଳି ଦେବତା ସମଗ୍ର ବିଶ୍ୱରେ ବିରଳ। ସେ ମଣିଷକୁ ଭଲ ପାଆନ୍ତି, ଜଗତକୁ ଭଲ ପାଆନ୍ତି,
ତମେ ଯାଇଛ କି?
ସବୁ ଜଗତ।
ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ଆଉ ଦୀପ ଜାଳିକି ଆସିଲୁ। ବର୍ତ୍ତମାନ ଆସି ଜଷ୍ଟ ଏଇ ଆସି ପହଞ୍ଚିଲୁ, ପ୍ୟାଣ୍ଟ ସାର୍ଟ କାଢ଼ିଲୁ। ଆମ ସବୁ ଚଚ ପଚ ସବୁ ଆସିକି ଖେଳୁଛନ୍ତି। ଏଇ ଚଚ ଆ ଖାଲି କହୁଛି। ଆଉ ଆସି ପହଞ୍ଚିଲୁ, ବହୁତ ଭିଡ଼ ଥିଲା, ଦେଖିକି ଆସିଲୁ। ଭିଡ଼ରୁ ବି ବହୁତ ଜାମ୍, ପୁରା ଏତେ ଭିଡ଼ ଥିଲା ଯେ ଗାଡ଼ି କାଢ଼ିବା ପାଇଁ ବହୁତ ଅସୁବିଧା, ପ୍ରୋବ୍ଲେମ୍ ହେଲା। ପୁଲିସ ମାନେ ବହୁତ ଥିଲେ। ତ କ'ଣ କରିବା?
ରାଜ୍ୟପାଳ ଆସିଥିଲେ।
ଆସିକି ରାଜ୍ୟପାଳ ଆସିଥିଲେ ଆଉ ଆମର
ଏଇ
ମିନିଷ୍ଟର ଯେଉଁ ଆମର ସ୍ୱର ଭାଇ କଂଗ୍ରେସ ସେ ଆସିଥିଲେ।
ସୁର ଭାଇ।
ଆଉ ତାଙ୍କର ଚାଲିଥିଲା ସବୁ ପ୍ରବଚନ ଚାଲିଥିଲା, ତାଙ୍କର ଭାଷଣ ଦେଉଥିଲେ। ଆମେ ଦେଖିକି ପଳେଇ ଆସିଲୁ ଦୀପ ଜାଳିକି। ତ ଭିତରକୁ ଛାଡ଼ୁନଥିଲେ। ଆସିଲୁ ଆଉ ଦେଖିକି, ଆଉ କ'ଣ କରିବା? ଖାଇବା, ଖାଇକି ଶୋଇବା ଆଉ। ନମସ୍କାର, ଜୟ ଜଗନ୍ନାଥ।